ଦୀପାବଳିରେ ଲାଗୁଛି ସୂର୍ଯ୍ୟପରାଗ, କେତୁଗ୍ରସ୍ତ ସୂର୍ଯ୍ୟପରାଗ। କେତୁଗ୍ରସ୍ତ ସୂର୍ଯ୍ୟପରାଗ 25 ତାରିଖରେ ହେଇଥିବାରୁ ଆମର ତାର ପୂର୍ବ ଦିନ ଅର୍ଥାତ୍ 24 ତାରିଖ ଦିନ କାଳୀ ପୂଜା ଏବଂ ଦୀପାବଳି ସବୁଗୁଡ଼ାକ 24 ତାରିଖ ଦିନ ପାଳନ କରାଯିବ। ଆମର ପୁରୀ ଜଗନ୍ନାଥଙ୍କ ରୀତିନୀତିରେ ଏସବୁ କିଛି ଦେବ ନୀତି ସମ୍ପାଦନ କରାଯିବ ଏବଂ ଏଇ ଯେଉଁ ନୀତିକୁ ପୂର୍ବଦିନ ମଧ୍ୟ ଶ୍ରାଦ୍ଧ ଆମର 24 ତାରିଖ ଦିନ ହିଁ ଶ୍ରାଦ୍ଧ ଦିଆହେବ, ଆଉ 25 ତାରିଖ କିଛି ରହିବନି। କୌଣସି ଦେବ ନୀତି 25 ତାରିଖ ଦିନ ରହିବନି। ସମ୍ପୂର୍ଣ୍ଣ ଦେବନୀତି 25 ତାରିଖ ଦିନ ବନ୍ଦ ରହିବ। କାହିଁକି ନା ସୂର୍ଯ୍ୟପରାଗ ଯେତେବେଳେ ଲାଗିବ ତାର 12 ଘଣ୍ଟା ପୂର୍ବରୁ, ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗେ ତାର 9 ଘଣ୍ଟା ପୂର୍ବରୁ ଆମର ପାଳନ କରାଯାଏ ପାକ ପାଳନ। ତେଣୁ ଯେହେତୁ 4ଟା ପରେ ସୂର୍ଯ୍ୟପରାଗ ଲାଗୁଛି, ତେଣୁ ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳୁ ମଧ୍ୟ କୌଣସି 4ଟା ବେଳକୁ ଆଉ କୌଣସି ଦେବନୀତି କରାଯିବ ନାହିଁ। ତେଣୁ ତାର ପୂର୍ବ ଦିନ ଅର୍ଥାତ୍ 24 ତାରିଖ ଦିନ ସବୁ ଦେବନୀତି ଏବଂ ଦୀପାବଳି ସବୁକିଛି ପାଳନ କରାଯିବ ରୀତିନୀତିରେ।
କେତେ ସମୟ ଦୃଶ୍ୟମାନ ହେବେ ଏବଂ କେଉଁ ସମୟରେ ଲୋକ
18 ଓଡ଼ିଶାକୁ ଏବଂ ପୁରୀକୁ 18 ମିନିଟ୍ 33 ସେକେଣ୍ଡ, କିନ୍ତୁ ସାରା ଓଡ଼ିଶାକୁ ଆଉ 10ରୁ 12 ସେକେଣ୍ଡ ବା 20 ସେକେଣ୍ଡର ଡିଫରେନ୍ସ ରହିବ। ଅର୍ଥାତ୍ 18 ମିନିଟ୍ 33 ସେକେଣ୍ଡ ହେଲେ 18 ମିନିଟ୍ 45 ସେକେଣ୍ଡ ଯାକେ ଓଡ଼ିଶାରେ ଦୃଶ୍ୟମାନ ହେବ। କିନ୍ତୁ ଯେହେତୁ ସୂର୍ଯ୍ୟାସ୍ତ ସନ୍ଧ୍ୟାରେ ହେଇଯାଉଛନ୍ତି, ତେଣୁ ସେଦିନ ଯେଉଁ ରାତିରେ ଯେଉଁ ଶୌଚ ହେଇକିରି ପୁଣି ଆମେ ଦେବନୀତି କରିବା କଥା, ଆଉ ସେଦିନ ନ ହେଇକିରି ପରଦିନ ସୂର୍ଯ୍ୟ ଉଦୟ ପରେ ଏସବୁ ଜିନିଷ କରାଯିବ।
ଯୋଉ ବଡ଼ ବଡ଼ୁଆ ଡାକଟା କେତେବେଳେ କରିବେ?
ବଡ଼ ବଡ଼ୁଆ ଡାକଟା ଆମର 24 ତାରିଖ ଦିନ ସନ୍ଧ୍ୟାରେ ପାଳନ କରାଯିବ। ବଡ଼ ବଡ଼ୁଆ ଡାକକୁ ଆଉ 25 ତାରିଖରେ କରାହେବ। ଦେବ ଦୀପାବଳି, ଦେବ ପୂଜା, ରୀତିନୀତି ସବୁକିଛି ଆମର 24 ତାରିଖ ଦିନ ପାଳନ କରାଯିବ।
ଲୋକମାନେ କେମିତି ତାଙ୍କର ପାଳନ କରିବେ ଯେମିତି ଆଜ୍ ୟୁଜୁଆଲ?
ପୂର୍ବରୁ ଯେମିତି ବିଧିବିଧାନରେ ପାଳନ କରୁଥିଲେ ଶ୍ରାଦ୍ଧ, ଯେଉଁମାନେ ଅନେକ ବ୍ୟକ୍ତି ପୂର୍ବରୁ ଶ୍ରାଦ୍ଧ ଦେଇନଥାନ୍ତି, ଏଇ ପକ୍ଷରେ ମାତୃପକ୍ଷରେ ଶ୍ରାଦ୍ଧ ଦେଇନଥାନ୍ତି, ଶେଷ ଦିନକୁ ଅପେକ୍ଷା କରିଥାନ୍ତି, ଦୀପାବଳି ଦିନ ଶ୍ରାଦ୍ଧ ଦେବୁ ଏବଂ ଆମେ ଦୀପାବଳି ଡାକିବୁ। କିନ୍ତୁ ଏଥର 24 ତାରିଖ ହେଉଛି ଶେଷ। 24 ତାରିଖ ଦିନ ଚତୁର୍ଦ୍ଦଶୀରେ ହିଁ ଶ୍ରାଦ୍ଧ ଦେବେ, କାଳୀ ପୂଜା ହେବ ଏବଂ ବଡ଼ ବଡ଼ୁଆଙ୍କୁ ଡାକିବେ, ପୂଜା ବିଧି ଯାହା ସବୁ କରିବାର ଅଛି 24 ତାରିଖ ଦିନ ହିଁ କରିବେ।
କ'ଣ ପ୍ରଭାବ ରହିବ ଓଡ଼ିଶା ଉପରେ?
ଦେଖନ୍ତୁ, ଏଇ ଯେଉଁ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ କେତୁଗ୍ରସ୍ତ ପଡ଼ୁଛି, ଗୋଟେ ହେଉଛି 8/11/2022, ଏଇଟା ହେଉଛି 25/10/2022। ଗୋଟିଏ ମାସରେ ଦୁଇଥର ପଡ଼ୁଛି। ଏଇଟା ବହୁ ବର୍ଷ ତଳେ ପଡ଼ିଥିଲା। ଯଦି ଏଇଭଳି ସ୍ଥିତି ପଡ଼େ, ଅନେକ କୁପ୍ରଭାବ ଦେଖାଦେଏ ଭୂପୃଷ୍ଠରେ, ଅର୍ଥାତ୍ ଭାରତ ପାଇଁ ଗୋଟେ ଦୁଃଖଦାୟକ ହେଇପାରେ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବଡ଼ ରାଜନେତାଙ୍କର ଦେହାନ୍ତ ଘଟିଥାଏ, ବଡ଼ ବୈଜ୍ଞାନିକ, ଏ ବଡ଼ ବଡ଼ ଜ୍ଞାନୀମାନଙ୍କର, ବଡ଼ ଜ୍ଞାନୀଙ୍କର, ଜ୍ଞାନୀ ବ୍ୟକ୍ତିଙ୍କର ଦେହାନ୍ତ ହେଇଥାଏ। ଏହା ବଡ଼ ଦୁଃଖଦାୟକ ହୋଇଥାଏ ଏବଂ ଭୂମିକମ୍ପକୁ ମଧ୍ୟ ଏଡ଼ାଇ ଦେଇ ନପାରେ, ଦୈବୀ ଦୁର୍ବିପାକକୁ ଏଡ଼ାଇ ଦିଆଯାଇ ନପାରେ। ଯାହା ସଂଗଠିତ ହେଇଥାଏ ପରିବେଶରେ, ବାୟୁମଣ୍ଡଳରେ ପରିବର୍ତ୍ତନ ଆସିଥାଏ, ପରିବର୍ତ୍ତନ ମଧ୍ୟ ହେଇଥାଏ ବାୟୁ ଆଉ ପରିବେଶର।
ଆଉ ଗୋଟେ ଜିନିଷ ଦେଖିବେ ଆପଣ, ଯେମିତି ଦୀପାବଳି କଥା କହିଲେ, ବଡ଼ ବଡ଼ ଡାକଟା 24 ତାରିଖରେ ପାଳନ କରାଯିବ, ସେଇଭଳି ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡ଼ୁଛି, ତ ଲୋକମାନେ ଏଥର ବୋଇତ ଭସେଇ ପାରିବେ ନା ନାହିଁ? ଯେହେତୁ ଆପଣ କହିଲେ 12 ଘଣ୍ଟା ଏବଂ 9 ଘଣ୍ଟା ପୂର୍ବରୁ।
ନାଇଁ, ଆମର ଏକ୍ଜାକ୍ଟ ଏଇଟା ଯେମିତି ଆମର ପୂର୍ବ ଦିନ କରାହେଉଛି, କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ତାର ପୂର୍ବ ଦିନ ଏସବୁ ଜିନିଷକୁ ପାଳନ କରାଯିବ।
କିନ୍ତୁ ଚତୁର୍ଦ୍ଦଶୀ ପାଳନ କରିବାଟା କେତେ ଦୂର ବିଧେୟ?
କରାଯାଇପାରିବ ବିଧିବିଧାନରେ, କୌଣସି ସମସ୍ୟା ନାହିଁ। କାରଣ ଏବେ ଯେଉଁ ପୂର୍ଣ୍ଣମୀ ପଡ଼ୁଛି ଦିନରୁ, ପୂର୍ବ ଦିନରୁ ପଡ଼ୁଛି, ଆମେ କିନ୍ତୁ କ'ଣ ପାଳନ କରୁଛୁ? ଯାହା ସୂର୍ଯ୍ୟ ଉଦୟରୁ ହେବ ଏବଂ ସୂର୍ଯ୍ୟ ଅସ୍ତ ଭିତରେ। ତେଣୁ କୌଣସି ସମସ୍ୟା ହେବନି ପାଳନ କରିବାରେ। ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବାରେ କିଛି ସେତେଟା ସମସ୍ୟା ହେବନି। କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେହେତୁ ପଡ଼ୁଛି, ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ସରିଲା ପରେ ଆମେ ସ୍ନାନ ଶୌଚ ହେଇକରି ନୀତିକାନ୍ତି କରିପାରିବା।